ମିଛ ସତ୍ୟପାଠ, ଭୁଲ ତଥ୍ୟ ଦେଇ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚିନ୍ତା ବଢ଼ିଲା। ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ନେଇ ମୋଡାଲିଟି ନିର୍ଦ୍ଧାରଣ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ନଗର ଉନ୍ନୟନ ବିଭାଗ। ତାଲିକାରେ କିଛି ମନ୍ତ୍ରୀଙ୍କ ନାଁ ବି ଅଛି। ମୋଡାଲିଟି ଅନୁଯାୟୀ ମଲ୍ଟିପଲ୍ ଆଲଟମେଣ୍ଟ ବାବଦରେ ଭିଜିଲାନ୍ସ ତଦନ୍ତ କରିବ। ତେବେ ପ୍ରଶ୍ନ ଉଠୁଛି, ତାଲିକାରେ ନାଁ ଥିବା ମନ୍ତ୍ରୀଙ୍କ ପାଖକୁ ନୋଟିସ୍ ଯିବ ନା ନାହିଁ ଏବଂ ସେମାନେ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ?
ଏ ହେଉଛି ବିଡିଏ ଠାରୁ ମଲ୍ଟିପୁଲ ଆଲଟମେଣ୍ଟରେ ପ୍ଲଟ ଓ ଫ୍ଲାଟ ପାଇଥିବା ବ୍ୟକ୍ତିଙ୍କ ତାଲିକା। ଏଥିରେ ଅଛି ପ୍ରଭାବଶାଳୀ ବ୍ୟକ୍ତି, ବିଧାୟକ ଓ ମନ୍ତ୍ରୀଙ୍କ ନାଁ। ତାଲିକାରେ ଅଛି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁ, ଯିଏ ଇଚ୍ଛାଧୀନ କୋଟାରେ ଅନନ୍ତ ବିହାର ଫେଜ୍ 2 ଅଞ୍ଚଳରେ ପାଇଥିଲେ ଏକ ଏଚ୍ଆଇଜି ଡୁପ୍ଲେକ୍ସ। ସେହିଭଳି ଇଚ୍ଛାଧୀନ କୋଟାରେ ବିକ୍ରମଙ୍କ ପତ୍ନୀ ଜୟଲକ୍ଷ୍ମୀ ଆରୁଖ ଅନନ୍ତ ବିହାର ସୁବୁଧିପୁରରେ ପାଇଥିଲେ ଆଉ ଏକ ଘର। ତେବେ ବିବାଦ ଦେଖାଦେବା ପରେ ବିକ୍ରମ ଗୋଟିଏ ଘର ଫେରାଇ ଦେଇଥିଲେ। ହେଲେ ଟାସ୍କଫୋର୍ସ ରିପୋର୍ଟରେ ଉଭୟ ଘର ବାବଦରେ ଉଲ୍ଲେଖ ରହିଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା 1996 ମାର୍ଚ୍ଚରେ ପତ୍ନୀଙ୍କ ନାଁରେ ଇଚ୍ଛାଧୀନ କୋଟାରେ କଳିଙ୍ଗନଗରରେ ନେଇଥିଲେ ଗୋଟିଏ ଫ୍ଲାଟ। ଏହାର 7 ମାସ ପରେ କଳିଙ୍ଗ ବିହାରରେ ନେଲେ ଆଉ ଗୋଟିଏ ଘର। ତେବେ ପରେ ଗୋଟିଏ ଘରକୁ ଦଖଲକୁ ନେବା ପୂର୍ବରୁ ଆଉ ଗୋଟିଏ ଘରକୁ ଦଖଲକୁ ନେବା ପରେ ବିକ୍ରି କରାଯାଇଛି ବୋଲି ଟାସ୍କଫୋର୍ସ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିଭଳି ଇଚ୍ଛାଧୀନ କୋଟାରେ ସାଂସଦ କଳ୍ପତରୁ ଦାସଙ୍କ ପୁଅ ବିଧାୟକ ପ୍ରଣବ ବଳବନ୍ତରାୟ ନେତାଜୀ ସୁଭାଷ ଏନକ୍ଲେଭରେ ଫ୍ଲାଟ ଏବଂ ପତ୍ନୀ ପ୍ରତିମା ଦାସ ପ୍ରାଚୀ ଏନକ୍ଲେଭରେ ପ୍ଲଟ ପାଇଥିଲେ। ଏହା ବାଦ ଲଟେରୀ ମାଧ୍ୟମରେ Balwant Rai Transport and Minerals Private ଲିମିଟେଡକୁ ନେତାଜୀ ସୁଭାଷ ଏନକ୍ଲେଭରେ ମିଳିଥିଲା ଫ୍ଲାଟ। ତେବେ ଏନେଇ ବିବାଦ ଦେଖାଦେବା ପରେ ସୁଭାଷ ଏନକ୍ଲେଭରେ ଥିବା ଫ୍ଲାଟକୁ ଫେରାଇ ଦେଇଥିଲେ ପ୍ରଣବ। ତେବେ ଏନେଇ ବିକ୍ରମ ଆରୁଖ, ଅଶୋକ ପଣ୍ଡା, ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ ଓ ପୁଅଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଇନଜୀବୀଙ୍କ ମତରେ ମୋଡାଲିଟି ଅନୁସାରେ ପଦକ୍ଷେପ ନେବାକୁ ସରକାର ନିଷ୍ପତ୍ତି ନେଇଥିବାରୁ ଏମାନେ ତଦନ୍ତ ପରିସରଭୁକ୍ତ ହେବେ।
ତେଣୁ ଏଥିରେ ପଦପଦବୀର କୌଣସି ଇଏ ନାହିଁ ଏବଂ ଯେ ମୁଁ ବିକ୍ରି କରିଦେଇଛି ଛାଡ଼ ପାଇଯିବି ଏବଂ ସରେଣ୍ଡର କରିଦେଇ ଛାଡ଼ ପାଇବି, ସେଟା ନୁହଁ। ଅପରାଧ କ'ଣ କରିଛନ୍ତି? ଅପରାଧ ହେଉଛି ମିଥ୍ୟା ସତ୍ୟପାଠ। ସେଥିପାଇଁ ଆପଣ କ୍ରିମିନାଲି ପ୍ରସିକ୍ୟୁଟେଡ୍ ହେବା କଥା ହେବେ। ପ୍ରଥମ ଅପରାଧ ହେଉଛି ସେ ମିଥ୍ୟାପାଠ କଲେ। ଦ୍ୱିତୀୟ ଅପରାଧ ହେଲା ମିଥ୍ୟାପାଠ କରି ସମ୍ପତ୍ତି ନେଇକିରି ଅନ୍ୟ ଜଣଙ୍କୁ ବିକ୍ରି କଲେ। ତେଣୁ ଅନ୍ୟ ଜଣଙ୍କୁ ଯେଉଁ ବିକ୍ରି କଲେ, ସିଏ ସେଠି ପର୍ସନାଲ ବେନିଫିଟେଡ୍ ହେଲେ ବା ଗେନ୍ ପାଇଲେ। So that gain is an illegal gain.
ଏ ହେଉଛି ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟିକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଲେଖାଯାଇଥିବା ଚିଠି। ଏହା ଅନୁସାରେ ଟାସ୍କଫୋର୍ସ ଚିହ୍ନଟ କରିଥିବା ମଲ୍ଟିପୁଲ ଆଲଟମେଣ୍ଟର ତଦନ୍ତ କରିବ ଭିଜିଲାନ୍ସ। ଏନେଇ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ନୋଟିସ୍ ଇସ୍ୟୁ କରିବ। ସେହିଭଳି ଫଲ୍ସ ଆଫିଡେଭିଟ୍ କିମ୍ବା ବିଭ୍ରାନ୍ତିକର ତଥ୍ୟ ଦେଇ ମଲ୍ଟିପୁଲ ଆଲଟମେଣ୍ଟ ପାଇଥିବା ବ୍ୟକ୍ତିଙ୍କ ବିରୋଧରେ କ୍ରିମିନାଲ ଲ ଅନୁସାରେ ଭିଜିଲାନ୍ସ ପଦକ୍ଷେପ ନେବ। ଅର୍ଥାତ୍ ତଦନ୍ତ ପରିସରଭୁକ୍ତ ହେବେ ଅନେକ ପ୍ରଭାବଶାଳୀ ବିଧାୟକ ଓ ମନ୍ତ୍ରୀ।
ଯେଉଁମାନେ ଗୋଟିଏରୁ ଅଧିକ ଘର ନେଇଛନ୍ତି, ତାଙ୍କର କେସ୍ ଗୁଡ଼ିକ ଭିଜିଲାନ୍ସ ତଦନ୍ତ କରିବ ଏବଂ ଭିଜିଲାନ୍ସ ତଦନ୍ତ କଲା ପରେ ତାକୁ ଯେଉଁମାନେ ମିଥ୍ୟା ସତ୍ୟପାଠ ଦେଇଛନ୍ତି କିମ୍ବା ଏକରୁ ଏକାଧିକ ଘର ନେଇଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭିଜିଲାନ୍ସ ଡିପାର୍ଟମେଣ୍ଟର ଇନକ୍ୱାରି ପରେ।
ଏସବୁ ଭିତରେ ଏବେ ନଜର କେବେ ଆସୁଛି ବିଭାଗୀୟ ନୋଟିସ୍ ଆଉ କଣ ଉତ୍ତର ଦେଉଛନ୍ତି ତାଲିକାରେ ଥିବା ପ୍ରଭାବଶାଳୀ ବ୍ୟକ୍ତି। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।